ବ୍ରହ୍ମପୁରରେ ପହଞ୍ଚି ସାରିଛି ବରିଷ୍ଠ ନାଗରିକମାନଙ୍କୁ ନେଇ ତୀର୍ଥ ଭ୍ରମଣରେ ଯାଇଥିବା ସ୍ୱତନ୍ତ୍ର ଟ୍ରେନ୍। ଏନେଇ ଅନେକ ଖୁସି ବ୍ୟକ୍ତ କରିବା ସହ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ ସମସ୍ତ ତୀର୍ଥଯାତ୍ରୀ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ 967 ଜଣ ବରିଷ୍ଠ ନାଗରିକଙ୍କୁ ନେଇ ଗତ 28/2/2020ରୁ ତୀର୍ଥଯାତ୍ରା ଆରମ୍ଭ ହୋଇ ରାମେଶ୍ୱର, ମଦୁରାଇ, ତିରୁପତି ଆଦି ଦର୍ଶନୀୟ ସ୍ଥାନ ପରିଭ୍ରମଣ କରି ଖୁସିର ସହ ଫେରିଛନ୍ତି ସମସ୍ତ ତୀର୍ଥଯାତ୍ରୀ। ଏମାନଙ୍କ ଦେଖାଶୁଣା କରିବା ନିମନ୍ତେ 32 ଜଣ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଥିଲା। ରତ୍ନାକର ସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।
ତମେ କୁଆଡ଼େ କୁଆଡ଼େ ବୁଲିକିରି ଆସିଲ?
ଯାଇଥିଲୁ।
ହଁ।
ଆଉ ରାମେଶ୍ୱର ଯାଇଥିଲୁ ଆଉ ମଦୁରାଇ ଯାଇଥିଲୁ।
ମଦୁରାଇ। ଆଉ
ଗଲୁ, ଖୁସିରେ ଆଇଲୁ। ଆର ବର୍ଷ ଯଦି କରିବେ ଆଉ ଥରେ ଯାଉ।
ଏସବୁ ନବୀନ ପଟ୍ଟନାୟକ।
ଆସିଥିଲୁ କନ୍ଧମାଳ, ଆଉ କନ୍ଧମାଳରୁ ଯାଇଥିଲୁ। ନବୀନ ପଟ୍ଟନାୟକଙ୍କର ଯେଉଁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ନିମନ୍ତେ ଯେଉଁ ସଂସ୍ଥା ବାହାର କରିଥିଲେ, ତାହିଁରେ ଆମେ ଯାଇ ତୀର୍ଥ ବୁଲି ଆସିଛୁ। ଆଉ ଆମେ ଯାଇଥିଲୁ, ପ୍ରଥମେ ଗଲୁ ରାମେଶ୍ୱରମ, ଆଉ ଦ୍ୱିତୀୟରେ ଆମେ ମଦୁରାଇ ମା କାମାକ୍ଷୀଙ୍କର ମନ୍ଦିର, ଆଉ ଶେଷରେ ତିରୁପତି। କିନ୍ତୁ ଆମେ ବହୁତ ନବୀନ ପଟ୍ଟନାୟକ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯେ ତାଙ୍କର ଯେଉଁ ପ୍ରକାର ସୁଯୋଗ ଦେଇଥିଲେ ଆମର ବୃଦ୍ଧ ଲୋକ ଗୁଡ଼ାକୁ, ଆମେ ବହୁତ ଖୁସି। ଆଉ ଆମ ଖାଇବା ପିଇବା ରହିବା ଇତ୍ୟାଦି ଇତ୍ୟାଦି ସମସ୍ତ ବ୍ୟବସ୍ଥା ଆମର ଖୁବ୍ ଭଲ ଭାବରେ ସେ କରିଥିଲେ। ତେଣୁ ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ଆନନ୍ଦ ଏକ ବାର।